ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମତିଥିରେ ପାଳନ ହେଉଥିବା ଶିଶୁ ଦିବସ ଅବସରରେ ସରକାରୀ ଓ ବେସରକାରୀ ସ୍ତରରେ ଶିଶୁମାନଙ୍କ ଲୁକ୍କାୟିତ ପ୍ରତିଭାକୁ ଅନ୍ୱେଷଣ କରି ବିକଶିତ କରିବା, ଅଭିପ୍ରେରଣ କରିବା ଉଦ୍ଦେଶ୍ୟରେ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହାଟଡିହି ବ୍ଲକ ସ୍ଥିତ ଡଅଁର ପଞ୍ଚାୟତ ସଲେଶ୍ୱର ପ୍ରାଥମିକ ବିଦ୍ୟାଳୟ ସଳାଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭୟ କୁମାର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଏସ୍ସିବି ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଫାଉଣ୍ଡେସନର ଉପଦେଷ୍ଟା ଅର୍ଜୁନ ଚରଣ ଶତପଥୀ, ସମିତି ସଭ୍ୟ, ମେମ୍ବର, ଅବସରପ୍ରାପ୍ତ ଶିକ୍ଷକ ଯୋଗଦେଇ ଶିଶୁ ମହୋତ୍ସବର ମହତ୍ତ୍ୱ ବିଷୟରେ ମତବ୍ୟକ୍ତ କରିଥିଲେ। ତାପରେ ଏସ୍ସିବି ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରା ଶିଶୁ ପ୍ରତିଭା ଅନ୍ୱେଷଣରେ ତିନି ଜଣ ଛାତ୍ରଛାତ୍ରୀଙ୍କୁ ଟ୍ରଫି, ପୁଷ୍ପଗୁଚ୍ଛ ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସ୍ଥାନୀୟ ଅଞ୍ଚଳର ଯୋଗଦାନ କରିଥିବାରୁ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବେହେରାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ମୁଁ ଶ୍ରୀ ଅଲେଖ ଚନ୍ଦ୍ର ବେହେରା, ଚେୟାରମ୍ୟାନ୍, ଏସ୍ସିବି ଫାଉଣ୍ଡେସନ, କାହାଳିଆଗଡ଼ିଆ, କେନ୍ଦୁଝର। ଏବଂ ମୁଁ ଅବସର ନେବା ପରେ 2018 ମସିହା ପରେ, 2018 ମସିହା ଠାରୁ ଶିଶୁଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ସରକାରଙ୍କର ଯେତେ ପ୍ରକାର ପ୍ରୋତ୍ସାହନ ଅଛି, ତାକୁ ଆଉ ଟିକେ ମାନେ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ପିଲାମାନେ ବିଦ୍ୟାଳୟ ସ୍ତରରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ। ଆଜି ମଧ୍ୟ ସରଳେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସରଳାରେ ଠାରେ ଯେଉଁ ଶିଶୁ ଦିବସ ଅବସରରେ ଶିଶୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଅତି ଉତ୍ତମ ଛାତ୍ର ପୁରସ୍କାର ମଧ୍ୟ ଆମର ଏସ୍ସିବି ଫାଉଣ୍ଡେସନ ତା ବ୍ୟବସ୍ଥା କରିଛି। ସେଇଥିପାଇଁ ଆଜି ମୋର କୁନି କୁନି ପିଲାମାନଙ୍କୁ ମୁଁ ବିଶେଷ ଭାବରେ ଆଶୀର୍ବାଦ, ଶୁଭେଚ୍ଛା ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ସହକର୍ମୀମାନଙ୍କୁ ମୋର ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଏବଂ ଅବସରପ୍ରାପ୍ତ ଆମର ଶିକ୍ଷକମାନଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ତ ସଙ୍ଗେ ସଙ୍ଗେ ଆଜିର ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ଉତ୍ସବ ଆଜି ହେଉଛି, ସେଇ ମହାନ ସଂଗ୍ରାମୀ ଜବାହରଲାଲ ନେହେରୁଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଉ ସର୍ବଶେଷରେ ସମସ୍ତଙ୍କର ଭଲ ପାଇବା ରହୁ। ଭଲ ପାଇବା ନିଶ୍ଚିତ ହେଲେ ଆମର ଏସ୍ସିବି ଫାଉଣ୍ଡେସନ ଆଗକୁ ଆହୁରି ବଢ଼ିବ। ତେଣୁ ସମସ୍ତଙ୍କର ଆଶୀର୍ବାଦ, ଶୁଭେଚ୍ଛା ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।